ଆପ୍ଲିକେସନରେ ବାଘ ବଂଶଙ୍କ ଡାଟା। ପ୍ରତି 15 ଦିନରେ ବନ୍ୟଜନ୍ତୁଙ୍କର ଗତିବିଧିର ଡାଟାକୁ ଡିଜିଟାଲ ଆପ୍ଲିକେସନରେ କଏଦ କରାଯିବ। ଶିମିଳିପାଳ ଅଭୟାରଣ୍ୟରେ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଏହିପରି ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି, ଯାହାର ନାମ ରଖାଯାଇଛି ଟାଇଗର ସେଲ୍। ଏବେ ଡିଜିଟାଲ ଆପ୍ଲିକେସନରେ ବାଘ ବଂଶର ଗତିବିଧି ସମ୍ପର୍କର ସୂଚନାକୁ ଏକଜୁଟ କରିବ ଶିମିଳିପାଳ କର୍ତ୍ତୃପକ୍ଷ। ଏଭଳି ଏକ ନୂତନ ପ୍ରୟାସ ଆରମ୍ଭ କରିଛି ଶିମିଳିପାଳ କର୍ତ୍ତୃପକ୍ଷ। 2750 ସ୍କୋୟାର କିଲୋମିଟର ଶିମିଳିପାଳ ଅଭୟାରଣ୍ୟ, ବିସ୍ତୃତ ଜଙ୍ଗଲ ଓ ତା ସାଙ୍ଗକୁ ଶିକାରୀଙ୍କ ପ୍ରାଦୁର୍ଭାବ। ଏଭଳି ପରିସ୍ଥିତିରେ ବନ ବିଭାଗ ଆରମ୍ଭ କରିଛି ଡିଜିଟାଲ ସେଲ୍। ଏହି ସେଲ୍ ଏବେ ସମ୍ପୂର୍ଣ୍ଣ ଶିମିଳିପାଳ ଅଭୟାରଣ୍ୟ ଉପରେ 24 ଘଣ୍ଟା ନଜର ରଖିବ, ଯାହାର କାମ ରହିବ ପ୍ରତିଟି ବାଘ, ହାତୀଙ୍କ ଗୋଠ ସହିତ ଅନ୍ୟାନ୍ୟ ସମସ୍ତ ମାଂସାଶୀ ଏବଂ ତୃଣଭୋଜୀ ପ୍ରାଣୀଙ୍କ ଗତିବିଧି। ଆପ୍ଲିକେସନ ମାଧ୍ୟମରେ ପ୍ରତି ବାଘଙ୍କୁ T1, T2, T3 ପରି ନାମ ଏବଂ ପ୍ରତି ହାତୀଙ୍କୁ E1, E2, E3 ପରି ନାମ ଦିଆଯିବ। ଶିମିଳିପାଳ ଅଭୟାରଣ୍ୟରେ ଏବେ 600ରୁ ଅଧିକ କ୍ୟାମେରା ଖଞ୍ଜାଯାଇଛି। ସେସବୁ କ୍ୟାମେରାରେ ଆସୁଥିବା ବନ୍ୟଜନ୍ତୁଙ୍କ ଫଟୋକୁ ଆପ୍ଲିକେସନରେ ପକାଯାଇ ସେଲ୍ରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ତାହାର ଆକଳନ କରିବେ। ପରିଣାମ ସ୍ୱରୂପ ଏହି ଆପ୍ଲିକେସନ ମାଧ୍ୟମରେ ସମସ୍ତ ବନ୍ୟଜନ୍ତୁଙ୍କର ରେକର୍ଡ ସୁବିଧାରେ ପାଇପାରିବ ବନ ବିଭାଗ। ଘଞ୍ଚ ଅରଣ୍ୟ, ତା ସାଙ୍ଗକୁ ଉଚ୍ଚା ନିଚା ରାସ୍ତା। ଶିମିଳିପାଳ ଅଭୟାରଣ୍ୟରୁ ଉଭୟ ପୂର୍ବ ଓ ଦକ୍ଷିଣ ଶିମିଳିପାଳରେ ପ୍ରୋଟେକ୍ସନ ଆସିଷ୍ଟାଣ୍ଟ ଏବଂ ଷ୍ଟାଫ୍ ଫୁଟ୍ ପେଟ୍ରୋଲିଂ କରୁଥିବା ବେଳେ ଏହି ଡିଜିଟାଲ ସେଲ୍ ଗଠନ ପରେ ଏବେ ଠକୁଥିବା କର୍ମଚାରୀଙ୍କ ଉପରେ ମଧ୍ୟ ନଜର ରଖିବ। ପ୍ରତିଦିନ ପେଟ୍ରୋଲିଂ ଷ୍ଟାଫ୍ ଜିପିଏସ୍ ଡାଟା ସହ ପେଟ୍ରୋଲିଂ କରୁଥିବା ସ୍ଥାନ, ପାଦଚଲା ରାସ୍ତା ଏବଂ ଏହିସବୁ ରାସ୍ତାରେ ଦେଖାଯାଉଥିବା ବନ୍ୟଜନ୍ତୁଙ୍କ ଗତିବିଧିର ଡାଟାକୁ ମଧ୍ୟ ସେଲ୍ ଏବେ ନଜରରେ ରଖିବ। ଯେପରିକି ପ୍ରତି ମାସରେ ପାଖାପାଖି 80,000 କିଲୋମିଟର ପାଦଚଲା ରାସ୍ତାରେ ପେଟ୍ରୋଲିଂ କରିଥିବା ରେକର୍ଡ କରିଛି ଟାଇଗର ସେଲ୍। ସେଲ୍ର କାର୍ଯ୍ୟକୁ ଗୋଟେ ପ୍ରକାରର ସ୍ୱାଗତଯୋଗ୍ୟ ପଦକ୍ଷେପ କହିଛନ୍ତି ପରିବେଶବିତ୍।
ଟାଇଗର ଆପ୍ସ ଏଇଟା ଭଲ ନୂଆ ପଦକ୍ଷେପ ନେଇଛନ୍ତି ଡାଟାବେସ୍ ତିଆରି କରିବା ପାଇଁ। ତା ଭିତରେ ଯେତେ ଫଟୋ ରହିବ ସବୁ ରଖିବେ। କିନ୍ତୁ ଏଇ ଅଫିସର ଗଲା ପରେ ପୁଣି ଆଉ ଥରେ ନୂଆ ଅଫିସର ଆସିବେ, ସିଏ ଆଉ ଗୋଟେ ଆପ୍ କ'ଣ ପ୍ରଚଳନ କରିବେ। କାରଣ ଆଗରୁ ବି ମୁଁ ଆପ୍ ଦୁଇ ତିନିଟା ଦେଖିଛି, ବିଭିନ୍ନ ପେଟ୍ରୋଲିଂ ପାଇଁ ବି ହଉ କି ଟାଇଗର ମନିଟରିଂ ହଉ, ଏଲିଫେଣ୍ଟ ମନିଟରିଂ ହଉ, ମୁଭମେଣ୍ଟ ଚେକ୍ କରିଥାଏ। ଏଟାର କଣ୍ଟିନ୍ୟୁଏସନ୍ ଦରକାର।
ଟାଇଗର ସେଲ୍ ଗଠନ ହେବା ପରେ ବାଘ ବଂଶର ପ୍ରତିଟି ଡାଟା ଏବେ ଶିମିଳିପାଳ କର୍ତ୍ତୃପକ୍ଷଙ୍କ ହାତମୁଠାରେ ରହିବ। ଏହି ଆପ୍ଲିକେସନକୁ Wildlife Institute of India ତିଆରି କରିଥିବା ବେଳେ ଏନ୍ଟିସିଏ ସେଲ୍ର ଡାଟାକୁ ତର୍ଜମା କରି ବାଘ ବଂଶ ବିଷୟରେ ଅନୁଧ୍ୟାନ କରିବ।
ଆମ ଶିମିଳିପାଳ ଭିତରେ ଆମେ ସବୁବେଳେ କ୍ୟାମେରା ଟ୍ରାପ୍ ବସିକି ଡାଟା କଲେକ୍ଟ କରୁଛୁ। ମାନେ କ୍ୟାମେରା ଟ୍ରାପ୍ ଗୋଟେ ଏମିତି ଇକ୍ୱିପମେଣ୍ଟ ଯେଉଁ କେତେବେଳେ କ୍ୟାମେରା ସାମ୍ନାରେ କିଛି ବି ମୁଭମେଣ୍ଟ ଆସିବ, ଅଟୋମେଟିକାଲି ସେ ଫଟୋ ନେବ। ସେ ଫଟୋ ଆସିଲା ପରେ ସେ ଫଟୋକୁ କେମିତି ଆନାଲିସିସ୍ କରିବା, ମାନେ କେଉଁ କେଉଁ ଜନ୍ତୁ ଅଛି, କେଉଁ କେଉଁ ଟାଇଗର କେଉଁଠି ବୁଲୁଛି, ଓ ସବୁ ଆନାଲିସିସ୍ କରିବାକୁ ଆମେ ଗୋଟେ ସେପାରେଟ୍ ସେଲ୍ କରିଛୁ, ସେ ଟାଇଗର ସେଲ୍।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।